ବିଦ୍ୟୁତ ବିତରଣ କମ୍ପାନୀ ଟାଟାର ଦୌରାତ୍ମ୍ୟ ଦିନକୁ ଦିନ ବଢି ଚାଲିଥିବା ବେଳେ ଗ୍ରାହକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଏପରିକି ରାତିରେ ଘରେ ପଶି ଚେକିଂ କରିବା ଲାଗି କୌଣସି ନିୟମ ନଥିବା ବେଳେ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ କମ୍ପାନୀର କର୍ମଚାରୀ ଚେକିଂ କରୁଛନ୍ତି। ରାତିରେ ଘରେ ପଶି ଏକାକୀ ଥିବା ମହିଳାଙ୍କୁ ଅସଦାଚରଣ ଓ ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ ମଧ୍ୟ କରୁଛନ୍ତି। ଏନେଇ ପାଣିକୋଇଲି ଥାନାରେ ଅଭିଯୋଗ କରିଛନ୍ତି ଜହ୍ନା ପଞ୍ଚାୟତର ସନ୍ତରା ଗ୍ରାମର ଆଲୋକ ବିଶ୍ୱାଳଙ୍କ ପତ୍ନୀ ଅପର୍ଣ୍ଣା ବିଶ୍ୱାଳ। ତାଙ୍କ ଅଭିଯୋଗ ଅନୁସାରେ ଗତ 27 ତାରିଖ ରାତି 10ଟା ସମୟରେ ଆଲୋକ ଘରେ ନଥିବା ବେଳେ ଟାଟାର କର୍ମଚାରୀ ସୁବ୍ରତ ଚକ୍ରଙ୍କ ସମେତ 8 ଜଣ ତାଙ୍କ ଘର ଭିତରେ ପଶି ମଦ୍ୟପାନ କରିଥିଲେ। ଅପର୍ଣ୍ଣା ଏହାକୁ ବିରୋଧ କରିବାରୁ ସେମାନେ ତାକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଅସଦାଚରଣ କରିଥିଲେ। ଏନେଇ ଅପର୍ଣ୍ଣା ଥାନାରେ ଅଭିଯୋଗ କରିବା ପରେ ପୋଲିସ କ'ଣ ପଦକ୍ଷେପ ନେଉଛି ତାହାକୁ ଦେଖିବା ବାକି ରହିଲା। କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର।